ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଶ୍ରୀଜୀଉମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ତର୍ପଣ କରିଥାନ୍ତି। ଏହି 3 ଦିନ ଶ୍ରୀଜୀଉମାନେ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ସୋମବାର ଶୁକ୍ଳ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉମାନଙ୍କର ଶ୍ରାଦ୍ଧ ବେଶ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ କୃଷ୍ଣ ପ୍ରତିପଦା ତିଥିରେ ଶ୍ରୀ ଜଗନ୍ନାଥ ପିତା ଦଶରଥ, ନନ୍ଦ ଓ ବସୁଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧୋତ୍ସବ ପାଳନ କରିଥାନ୍ତି। ଏହି ଉତ୍ସବ ଦେବ ଦୀପାବଳି ରୂପେ ଖ୍ୟାତ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ଶ୍ରାଦ୍ଧ ବେଶରେ ସଜ୍ଜିତ କରିଥିଲେ। ଠାକୁରମାନଙ୍କୁ ନାଗପୁରୀ ଶାଢୀ ଓ ଚାଦର ପିନ୍ଧାଇ ଦିଆଯାଇଥିଲା। ଶ୍ୱେତ ବସ୍ତ୍ର ପରିହିତ ହୋଇ ଠାକୁରମାନେ ସାଦା ବେଶରେ ସଜ୍ଜିତ ହୋଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲାଲ ରଙ୍ଗର କୁମ୍ଭ ଧଡ଼ି ବିଶିଷ୍ଟ ନାଗପୁରୀ ଶାଢୀ ପରିଧାନ କରିଥିବା ବେଳେ ପ୍ରଭୁ ବଳଭଦ୍ରଙ୍କୁ କଳା ରଙ୍ଗର ଧଡ଼ି ବିଶିଷ୍ଟ ନାଗପୁରୀ ଶାଢୀ ପିନ୍ଧାଇ ଦିଆଯାଇଥିଲା। ଦେବୀ ସୁଭଦ୍ରା ପରିଧାନ କରିଥିଲେ ହଳଦିଆ ଧଡ଼ି ବିଶିଷ୍ଟ ନାଗପୁରୀ ଶାଢୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରିଧାନ କରିଥିବା ଶାଢୀର ଲମ୍ବ ଥିଲା 16 ହାତ ଓ ଓସାର ଥିଲା 5 ହାତ। ଧଡ଼ିର ଓସାର 1 ଫୁଟ ଥିଲା। ପ୍ରଭୁ ବଳଭଦ୍ର 14 ହାତ ଲମ୍ବ ଓ 4 ହାତ ଓସାର ବିଶିଷ୍ଟ ଶାଢୀରେ ସଜ୍ଜିତ ହୋଇଥିବା ବେଳେ ଦେବୀ ସୁଭଦ୍ରା 12 ହାତ ଲମ୍ବ ଓ 3.5 ଫୁଟ ଓସାରର ନାଗପୁରୀ ଶାଢୀ ପରିଧାନ କରିଥିଲେ। ଶ୍ରୀବିଗ୍ରହମାନଙ୍କୁ ଗୋଟିଏ ଲେଖାଏଁ ଚାଦରରେ ମଣ୍ଡନ କରାଯାଇଥିଲା। ଶ୍ରୀମସ୍ତକ ଶ୍ରୀକାପଡ଼ାରେ ଆବୃତ କରାଯାଇଥିଲା। ଚାଦରଗୁଡ଼ିକ ପ୍ରସରିତ ହୋଇଥିଲା ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଭୁଜ ପର୍ଯ୍ୟନ୍ତ। ଶ୍ରାଦ୍ଧ ବେଶରେ ଠାକୁରମାନଙ୍କୁ ନଳିଭୁଜ, ତଡ଼ଗି, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି ଓ କମଳପଟି ଆଦି ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ କରାଯାଇଥିଲା।